ଆମର ତିନୋଟି କଥା। କୋଟିଆ ଗୋଟେ ବଡ଼ ଇସ୍ୟୁ ଆମ ଜିଲ୍ଲାର, ଓଡ଼ିଶାର। ଆଉ ଗୋଟେ ମାଲକାନଗିରିରେ, ମାଲକାନଗିରି ଯେଉଁ ଆମର ବର୍ଡ଼ର ଅଛି, ଯେଉଁ ବ୍ୟାକଲଗ୍ ପାଣି ଆସୁଛି, ପୋଲାବରମ ଇସ୍ୟୁ। ବର୍ତ୍ତମାନ ଓଡ଼ିଶାରେ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି ଆମର। ଗୋଟେ ଓଡ଼ିଶା ସରକାର, ଗୋଟେ ଆନ୍ଧ୍ରା ସରକାର, ଏନ୍ଡିଏ ସରକାର, ଆନ୍ଧ୍ରା ସରକାର, ଆଉ ଗୋଟେ କେନ୍ଦ୍ରରେ ଏନ୍ଡିଏ ସରକାର, ବିଜେପି ସରକାର। ଏ ଟ୍ରିପଲ୍ ଇଞ୍ଜିନ୍ ସରକାରରେ ଯଦି କୋଟିଆ ସମାଧାନ ହେଇପାରିବନି, ତା ଅର୍ଥ ଆଉ କେବେ ହେବ ନାହିଁ। ପୋଲାବରମ ସମାଧାନ ହେଇପାରିବନି, ତା ଅର୍ଥ କେବେ ହେବ ନାହିଁ। ମହାନଦୀ ଯଦି ହେଇପାରିବନି, ତାହେଲେ କେବେ। ଟ୍ରିପଲ୍ ଇଞ୍ଜିନ୍ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି, ଦୟାକରି ନିଷ୍ପତ୍ତି ନିଅନ୍ତୁ, ପ୍ରଧାନମନ୍ତ୍ରୀ ସହିତ ଟାଇମ୍ ଫିକ୍ସ କରନ୍ତୁ। ପୋଲାବରମଠୁ ଆରମ୍ଭ କରିକିରି, କୋଟିଆଠୁ ଆରମ୍ଭ କରି ଇଆଡ଼େ ଆପଣଙ୍କର ଇଏ ପର୍ଯ୍ୟନ୍ତ, ମହାନଦୀ ପର୍ଯ୍ୟନ୍ତ ସବୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଗୋଟେ କମ୍ପ୍ରମାଇଜ୍ କରିବିନି। ଓଡ଼ିଶାର ସ୍ୱାର୍ଥ ପାଇଁ ତ୍ରିପଲ ଇଞ୍ଜିନ୍ ବସିକିରି, ତିନିଟା ଇଞ୍ଜିନ୍ ବସିକି ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କର, କୋରାପୁଟ ଜିଲ୍ଲାବାସୀଙ୍କର ମନ ଏବଂ ଓଡ଼ିଶାବାସୀଙ୍କର ମନକୁ ଉତ୍ଫୁଲ୍ଲିତ କରନ୍ତୁ।
ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକୁଛନ୍ତି। ସେଇଠି ଆପଣ ଏ ପ୍ରସଙ୍ଗକୁ ଉଠେଇବେ କି? ସର୍ବଦଳୀୟ କମିଟି ଯିବ କି ଦିଲ୍ଲୀ?
ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀ ଟାଇମ୍ ମାଗୁ ବୋଲିକିରି ମୁଁ ଅନୁରୋଧ କରିବି। ତିନିଟି ଯାକ କଥା ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ କି ସମୟ ମାଗନ୍ତୁ। ଦଳମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ପିକରଙ୍କର ଲିଡରସିପ୍ରେ ଆମେ ସମସ୍ତେ ଯିବୁ, ପ୍ରଧାନମନ୍ତ୍ରୀ ଅନୁରୋଧ କରିବୁ।
ଆଉ କ'ଣ ପ୍ରସଙ୍ଗ ରହିବ ବିଧାନସଭାରେ, ଆସନ୍ତା ବିଧାନସଭା?
ଆସନ୍ତା ବିଧାନସଭାରେ ଏଇ ତ ଟ୍ରିପଲ ଇଞ୍ଜିନ୍ କଥାଟା ରହିବ ଏ ସର୍ବଦଳୀୟ ମିଟିଂରେ ବି। ଦ୍ୱିତୀୟ କଥାଟି ହେଲା ଏ ଯେଉଁ ବିକାଶ କଥା, ଯୁବକମାନଙ୍କର ଯେଉଁ ଆଜି 15 ଲକ୍ଷ ଲୋକ ଆଜି ବାହାରେ ଦାଦନ ଖଟିବା ପାଇଁ ଯାଇଛନ୍ତି। ବେକାର ଶିକ୍ଷିତ ଯୁବକ ଯୁବତୀ ବି 10 ଲକ୍ଷ ଯାଇଛନ୍ତି ଓଡ଼ିଶାରୁ। ଏ ଯେଉଁ 25 ଲକ୍ଷ ଲୋକ ଦେଶ ବିଦେଶରେ ବାହାରେ ରହିଛନ୍ତି, ସେମାନଙ୍କୁ ଓଡ଼ିଶା ଆଣି ଓଡ଼ିଶାରେ ଆମେ ତାଙ୍କର କେମିତି ବିକାଶ କରିବା, ସେ କଥା ବି ଆମେ ଆଲୋଚନା କରିବୁ।